ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଳାହାଣ୍ଡିରେ ଦେଖିବାକୁ ମିଳିଛି କଂଗ୍ରେସ ପ୍ରାର୍ଥୀ ଦିଗାମ୍ବର ଦୁରିଆଙ୍କ ନିର୍ବାଚନୀ ପ୍ରଚାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ପାଇଥିବା ଦିଗାମ୍ବର ଦୁରିଆ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କଲମପୁର ବ୍ଲକ ବରଛି ମା ଇରିଲି ପାଟିଆଣୀଙ୍କୁ ପୂଜାର୍ଚ୍ଚନା କରିବା ପରେ ସେଠାରୁ ପ୍ରଥମେ ବାହାରି ନିର୍ବାଚନ ପ୍ରଚାର କରିଥିଲେ। ଅଞ୍ଚଳରେ ତାଙ୍କୁ ବହୁ ଜନସାଧାରଣ ସୁସ୍ୱାଗତ କରିଥିବା ବେଳେ ଶହ ଶହ ଲୋକେ ତାଙ୍କ ରାଲିରେ ବାହାରିଥିଲେ। 2019 ନିର୍ବାଚନରେ କ୍ଷମତାକୁ ଆସିଲେ ସେ ଅନ୍ୟ ରାଜ୍ୟର କଂଗ୍ରେସ ଯୋଜନା କରୁଥିବା ସବୁ ଏଠି ଲାଗୁ ହେବା ସହ ସେ ଏହି ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ଓ କୃଷି ଦିଗରେ ଅନେକ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଥିଲେ।
এই ଅଞ୍ଚଳର ପ୍ରଥମ ସମସ୍ୟା ରହୁଛି ଚାଷ ସମସ୍ୟା। ଚାଷୀ ଯେନ୍ ପରିଶ୍ରମ କରି ଯେନ୍ ମୂଲ୍ୟ ଦେଇକରି ଚାଷ କରୁଛି, ତାର ମୂଲ୍ୟ, ସହି ମୂଲ୍ୟ, ଉତ୍ପାଦନ ଦ୍ରବ୍ୟ ଧାନ ବିଶେଷ କରି ତାର ସହି ମୂଲ୍ୟ ମିଳିବ। ଆମ ପରମ ପୂଜ୍ୟ ରାହୁଲ ଗାନ୍ଧୀଜୀ ଘୋଷଣା କରିଛନ୍, ଛତିଶଗଡ଼ରେ 2500 ଟଙ୍କା ଧାନ ଦିଆଯାଉଛି କୁଇଣ୍ଟାଲ ପ୍ରତି ମୂଲ୍ୟ। ଓଡ଼ିଶାରେ ସେ କହିଛନ୍ କୁଇଣ୍ଟାଲ ମୂଲ୍ୟ 2600 ଟଙ୍କା ଦିଆଯିବ। ଏ କଥା ଯଦି ହେବା, ତାହେଲେ ଚାଷୀର ଗୋଟେ ବଡ଼ ସମସ୍ୟା।
ଆପଣ କ୍ଷମତା ଗଲେ ପ୍ରଥମ କାଣା ଏଇ ଅଞ୍ଚଳ ଲାଗି ଆରମ୍ଭ କରିବେ ଭାବୁଛନ୍ତି?
ଦେଖ, ଏ ଅଞ୍ଚଳରେ ଆଜି ବି ବିଭିନ୍ନ କ୍ଷେତ୍ରରେ ଅବହେଳାର ଶିକାର ହେଉଛି। କଲମପୁରରେ ଗୋଟେ ହସ୍ପିଟାଲ ଅଛି, ଡକ୍ଟର ନାହିଁ। କଲମପୁରରେ ଏ ପର୍ଯ୍ୟନ୍ତ ଗୋଟେ +2 ସାଇନ୍ସ କଲେଜ ନାହିଁ ହେଇପାରିଲା। ଇନ ବ୍ୟାଙ୍କର ବ୍ୟବସ୍ଥା ବି ଠିକ୍ ନାହିଁ। ଗମନାଗମନ ଗୁଡ଼ାଏ ଗାଁକେ ନାହିଁ ହେଇପାରେ।
କଳାହାଣ୍ଡିରୁ ନିକୁଞ୍ଜ ଚାରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ଅଧୀନ କଡ଼ମିଆ ଗ୍ରାମରେ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ପାଳିତ ହୋଇଯାଇଛି। ଦୀନବନ୍ଧୁ ପାଣିଙ୍କ ପୌରୋହିତ୍ୟରେ ନରସିଂହ ପାଣି, ପୁଷ୍ପାଞ୍ଜଳି ପାଣି, କେଶବ କୁମାର ପାଣି, ଦୀପାଞ୍ଜଳି ପାଣି, ରୋହିତ କୁମାର ପଣ୍ଡା, ଅହଲ୍ୟା ପଣ୍ଡା, ରବୀନ୍ଦ୍ର କୁମାର ଦାସ, ସାବିତ୍ରୀ ଦାସ, ପ୍ରକାଶ ଚନ୍ଦ୍ର ପଣ୍ଡା, କୌଶଲ୍ୟା ପଣ୍ଡା, ଗୋବିନ୍ଦ ଚନ୍ଦ୍ର ରାଉତ, ଗୋଦାବରୀ ରାଉତ ପ୍ରମୁଖ ଘଟତୋଳନ କରିଥିଲେ। ପୁରୋହିତ ବିରଞ୍ଚି ନାରାୟଣ ପଣ୍ଡାଙ୍କ ସମେତ ରମେଶ କୁମାର ପଣ୍ଡା, ଆଦିକନ୍ଦ ପଣ୍ଡା, ବୈକୁଣ୍ଠ ପାଣିଗ୍ରାହୀ ପ୍ରମୁଖ ତ୍ରିନାଥ ମନ୍ଦିର ପ୍ରତିଷ୍ଠାରେ ଯଥାବିଧି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଏହି ମନ୍ଦିର ପ୍ରତିଷ୍ଠାରେ ପାଣି ପରିବାର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋପାଳପୁରରେ ଦେଖିବାକୁ ମିଳିଛି ବିଜେଡି ପ୍ରାର୍ଥୀ ପ୍ରଦୀପଙ୍କ ବିରାଟ ଶୋଭାଯାତ୍ରା। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଣ୍ଡା ପଞ୍ଚାୟତର ପଞ୍ଚମା ଗ୍ରାମ ସିଦ୍ଧି ବିନାୟକ ପୀଠରେ ପୂଜା ଅର୍ଚ୍ଚନା କରି ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଓ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ନିଜର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଦୁଇଥର ବିଜୁ ଜନତା ଦଳର ବିଧାୟକ ଥିବା ଡକ୍ଟର ପ୍ରଦୀପ ପାଣିଗ୍ରାହୀ ତୃତୀୟ ଥର ପାଇଁ ଟିକେଟ୍ ପାଇ ନବୀନ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ତୃତୀୟ ଥର ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଶା କରିଛନ୍ତି। ପାଣିଗ୍ରାହୀଙ୍କୁ ବିଭିନ୍ନ ପଞ୍ଚାୟତର ବିପୁଳ ଜନସମର୍ଥନ ମିଳୁଥିବାର ଦେଖିବାକୁ ମିଳିଥିଲା। 2014 ନିର୍ବାଚନରେ 20,000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିବା ଡକ୍ଟର ପାଣିଗ୍ରାହୀ 2019 ନିର୍ବାଚନରେ 40,000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ ବୋଲି ଗୋପାଳପୁର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରତାପ ମିଶ୍ର ଉଲ୍ଲେଖ କରିଛନ୍ତି। ସେହିପରି ବ୍ରହ୍ମପୁର ଲୋକସଭା ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ମଧ୍ୟ ଆଜିର ଶୋଭାଯାତ୍ରାରେ ସାମିଲ ହୋଇ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ସର୍ବସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ବ୍ଲକ ବିଜେଡି ସଭାପତି ସିଏଚ୍ ଭରତ, ସୁଜାତା ପାଣିଗ୍ରାହୀ, ଅଲେଖ ଚୌଧୁରୀ, ସରପଞ୍ଚ ପ୍ରଦୀପ ସାହୁ, ପଞ୍ଚାୟତ ସଭାପତି ସୁକାନ୍ତ ଦାସ, ପ୍ରତାପ ମିଶ୍ର, ମିଲୁ ପ୍ରଧାନ, ମନୋରଞ୍ଜନ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ଗୋପାଳପୁରରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡି ସରକାର ଦମନ ହେବ।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର, ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ାରେ ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତିଖାଲି ଗେଷ୍ଟ ହାଉସ୍ ପରିସରରେ ଆଜି ଏକ ଜରୁରୀକାଳୀନ ବୈଠକ ହୋଇଥିଲା। ଏହି ବୈଠକରେ ନୂତନ ସମ୍ପାଦକ ରୁଦ୍ରରାଜ ବାଗ ଅଧ୍ୟକ୍ଷତା କରିଥିବା ବେଳେ ନୂତନ ସଭାପତି ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ପଟ୍ଟନାୟକ, କୋଷାଧ୍ୟକ୍ଷ ପବିତ୍ର ମୋହନ ପ୍ରଧାନ, କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ତିୱାରୀ ଓ ବରିଷ୍ଠ ସାମ୍ବାଦିକ ଓ ଆଇନଜୀବୀ ବିଶ୍ୱଜିତ ପାଢ଼ୀ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ପୁଲୱାମାର ଶହୀଦମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସଭାପତି ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଓ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଥିବା ଉପରେ ଆଲୋଚନା କରିଥିଲେ। ପରେ ଜିଲ୍ଲାରେ ପାଣି ସମସ୍ୟା ଓ ଲୋକଙ୍କୁ କେମିତି ଫ୍ଲୋରାଇଡ୍ ମୁକ୍ତ ପାଣି ମିଳିବ ତା ଉପରେ ଆଲୋଚନା କରିଥିଲେ। ପରେ ସାମ୍ବାଦିକ ଆଗାମୀ ଦିନରେ ବାର୍ଷିକ ଉତ୍ସବର ପାଳନକୁ ନେଇ ଚର୍ଚ୍ଚା ହୋଇଥିଲା। ଯେହେତୁ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଉତ୍କଳନ ସାମ୍ବାଦିକ ସଂଘ ସହ ଅନୁବନ୍ଧିତ ଥିବାରୁ ରାଜ୍ୟ ସ୍ତରରୁ ଅତିଥିମାନଙ୍କ ଉପରେ ଆଲୋଚନା ହୋଇଥିଲା। ନୂତନ ସଭାପତି, ସାମ୍ବାଦିକ, କୋଷାଧ୍ୟକ୍ଷ ଓ କାର୍ଯ୍ୟକାରୀ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ବୈଠକରେ ଗଜେନ୍ଦ୍ର ନିଆଳ, ଶିଶିର ଭୂୟାଁ, ଲୋକା ମହାପାତ୍ର, କେଦାର ଜଗତ, ଜିତେନ୍ଦ୍ର ପୋଡ଼, ସୁଜିତ କୁମାର ପ୍ରଧାନ, ଅତୁଲ୍ୟ କୁମାର ସେଠୀ, ଦୀପକ ମିଶ୍ର, ହେରମ ମେହେର, ମନୋଜ ସଗରିଆ, ବିହାରୀଲାଲ ଜଗତ, ପତ୍ରବନ୍ଧୁ ବାଗ, ଚନ୍ଦ୍ରଶେଖର ମାଝୀ, ଶାମ୍ଭ କୁମାର ସରାଫ, ଅମିତ ପୁରୋହିତ, ମୀନକେତନ ନାୟକ, ଦେବାନନ୍ଦ ତାଣ୍ଡି, ଜଗନ୍ନାଥ ସାଗର ପ୍ରମୁଖ ସାମ୍ବାଦିକ ସଭ୍ୟ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉତ୍କଳ ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ାରେ କରାଯାଇଛି ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି। ଆଜି ଉତ୍କଳ ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ସହର ଚଳଚଞ୍ଚଳ ହୋଇଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀ ନୀତି ଶେଖର ଓ ଟାଉନ ଥାନାର ଆଇଆଇସି ଦେବାଶିଷ ମିଶ୍ର ଓ ଆଡିସନାଲ ଆଇଆଇସି ଓ ସଦର ଥାନାର ଷ୍ଟାଫ୍ମାନେ କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀ ଛକଠାରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଓ ପ୍ରତ୍ୟେକ ବାଇକ୍ ଚାଳକମାନଙ୍କର ହେଲମେଟ୍ ଓ ଲାଇସେନ୍ସ ଓ ଗାଡ଼ିର କାଗଜପତ୍ର ତନଖି କରିଥିଲେ ଓ ଯେଉଁ ବାଇକ୍ ଚାଳକ ଗାଡ଼ିର କାଗଜପତ୍ର ନାହିଁ ତାଙ୍କଠାରୁ ଜୋରିମାନା 100 ଟଙ୍କା ଲେଖାଏଁ ଆଦାୟ କରାଯାଇଥିଲା ଓ ସେମାନଙ୍କୁ ସଚେତନ ବାର୍ତ୍ତା ଶୁଣାଇ ଦିଆଯାଇଥିଲା କି ଏପରି ଭୁଲ କେବେ କରିବ ନାହିଁ, ଗାଡ଼ି ଚଲାଇଲା ବେଳେ ଗାଡ଼ିର ଆବଶ୍ୟକ କାଗଜପତ୍ର ରଖିବା ଦରକାର ବୋଲି ଏସ୍ପି ନୀତିଶ ବାର୍ତ୍ତା ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।